ଆପଣମାନେ ଟ୍ରାଏ କରନ୍ତୁ ସବୁବେଳେ ଇଂଲିଶ ନହେଲେ ହିନ୍ଦୀରେ କହିବା ପାଇଁ। ଏଇଠି ଗୋଟେ କଥାଟେ ସାଙ୍ଗମାନେ ମୁଁ କହି ରଖିବାକୁ ଚାହୁଁଛି, ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ, ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ହେଉଛି ଇଂଲିଶ। ଆମ ଯେଉଁ ଓଡ଼ିଆରେ କଥାବାର୍ତ୍ତା ହେଉଛି, ସେଇଟା କେବଳ ଓଡ଼ିଶା ଭିତରେ ହିଁ ସୀମିତ। ଆମ ଓଡ଼ିଆ ଭାଷା ପ୍ରାୟ ସମସ୍ତେ ବୁଝିପାରିବେ ନାହିଁ। ତେଣୁକରି ସାଙ୍ଗମାନେ, ଆମକୁ ଯେକୌଣସି ଧର ଇଣ୍ଟରନ୍ୟାସନାଲ୍ ୱେରେ ହଉ କି ନ୍ୟାସନାଲ୍ ୱେରେ ହଉ, କିଛି ଜିନିଷ ଯଦି ରିପ୍ରେଜେଣ୍ଟ ଆମକୁ କରିବାର ଅଛି, ତାହେଲେ ଆମକୁ ହିନ୍ଦୀ ନହେଲେ ଇଂଲିଶରେ କଥାବାର୍ତ୍ତା ହେବାର ଅଛି। ବୁଝିପାରୁଛନ୍ତି? ଯଦି ଇଂଲିଶ ନ ହେଇପାରୁଛି, ତ ହିନ୍ଦୀରେ ହିଁ ଆମକୁ କଥା ହେବାର ଅଛି। ଓଡ଼ିଆ ମ୍ୟାକ୍ସିମମ୍ କେହି ବୁଝନ୍ତିନି ଆଉଟ୍ ଅଫ୍ ଓଡ଼ିଶାରେ, ତ ଆମକୁ ହିନ୍ଦୀ ଇଂଲିଶ କହିଲେ ହିଁ ବେଟର୍। ତ ଯେହେତୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ଟା, ତ ନିହାତି ଆମକୁ ହିନ୍ଦୀ ଆଉ ଇଂଲିଶରେ ଆମକୁ କନଭରସେସନ୍ କରିବା ଦରକାର। ଗୋଟିଏ ଲାଷ୍ଟ କଥାଟେ ହେଉଛି, ଘୋଡ଼ା ଦୌଡ଼ି ଦୌଡ଼ି ଯାଉ କି ହାତୀ ଚାଲି ଚାଲି ଯାଉ, କଥାଟା ସେମ୍, ପହଞ୍ଚିବେ ସେଇ ଗୋଟିଏ ଜାଗାରେ। ତ ଛୋଟବେଳୁ ଯଦି ଆମେ ପଲିସ୍ କରିବା ସବୁ ଜିନିଷ, ତ ଆମ ପାଇଁ ବି ଇଜି, ଛୁଆ ପାଇଁ ବି ଇଜି। ଯଦି ଆମେ ଡେ ଟୁ ଡେ ଲାଇଫ୍ରେ ତାକୁ କିଛି କନଭରସେସନ୍ ଶିଖଉଥିବା ଇଂଲିଶର କି ହିନ୍ଦୀର, ତ ଏଇଟା ତା ପାଇଁ ବେନିଫିଟ୍।